ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଏଇ ଯେଉଁ ଅଧ୍ୟାୟ ଆଜି ଆମେ ଆପଣଙ୍କ ପାଖରେ ପରିବେଷଣ କରିବୁ, ତାହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଭିଡ଼ିଓ ଶେଷ ପରେ ଆପଣ ନିଶ୍ଚିତ ଭାବରେ ନିଜର ମତାମତ ଦେବେ। ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଏନକରେଜମେଣ୍ଟ ଆମ ପାଇଁ ସବୁବେଳେ କାମ୍ୟ। ଆମେ ଆଶା କରୁଛୁ ଆପଣ ଆଧରୁ ଆମକୁ ବଞ୍ଚିତ କରିବେ ନାହିଁ। ରହୁଛି, ନମସ୍କାର।
ଏମାନେ ବିଜେଡି ବାଲେ ମତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକି, ତ ତାର ଉପାୟ କିଛି ନାହିଁ ନା।
ଦର୍ଶକ ବନ୍ଧୁ, ଆମର ପୂର୍ବତନ ବିଧାୟକ, ବିଜେପି ବିଧାୟକ ଦଳର ନେତା ଏବଂ ବର୍ତ୍ତମାନର ବିଜେପି ବିଧାୟକ ସମ୍ବଲପୁରର ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର ଯେଉଁ ଆବେଦନ ସୁପ୍ରିମକୋର୍ଟରେ କରିଥିଲେ, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଲାଗିଥିଲା, ମହିଳା ପୋଲିସ ଅଧିକାରୀଙ୍କୁ ସେ ଆସଲ୍ଟ କରିଛନ୍ତି, ସେଇଟା ବର୍ତ୍ତମାନ ଖାରଜ ହେଇଯାଇଛି ଏବଂ ଏହା ରାଜ୍ୟ ସାରା ଏକ ଆଲୋଡ଼ନ ସୃଷ୍ଟି କରିଛି। ତା ଉପରେ ଜୟନାରାୟଣ ମିଶ୍ରଙ୍କର କ'ଣ ଉକ୍ତି, ଆପଣ ଆସନ୍ତୁ ଜାଣିବା। ଆଇନର ରକ୍ଷକ ଯଦି ଭକ୍ଷକ ସାଜିବେ, ତାହେଲେ ସାଧାରଣ ଜନତା ମଧ୍ୟ, ଯାହା ଜୟନାରାୟଣ ତାଙ୍କ ବକ୍ତବ୍ୟରେ କହୁଛନ୍ତି, ଯଦି ପୋଲିସ ଜଣେ ସାଧାରଣ ନିରୀହ ଲୋକକୁ ବାଡ଼େଇବ, ବିନା ଦୋଷରେ ତାପରେ ସଙ୍ଗୀନ ଦଫା ଲଗେଇବ, ତାହେଲେ ଲୋକ ମଧ୍ୟ ପୋଲିସକି ବାଡ଼େଇବା ଉଚିତ। ଏହା ହେଉଛି ତାଙ୍କର ମେସେଜ। ଆସନ୍ତୁ, ମୂଳରୁ ଶେଷ ପର୍ଯ୍ୟନ୍ତ ସେ କ'ଣ କହୁଛନ୍ତି ଶୁଣିବା।
କଣ ଖାରଜ ହେଇଛି, କଣ ଆପ୍ଲାଏ କରିଥିଲି, ମୁଁ କିଛି ଜାଣିନି। ମତେ ସୁପ୍ରିମକୋର୍ଟରୁ କିଛି ଖବର ଆସିନି। ତ ଖବର ଯଦି ଆସିନାହିଁ ବୋଲେ ସେ ବିଷୟରେ ମୁଁ ତା ଉପରେ ମନ୍ତବ୍ୟ ଦେବା ପାଇଁ ଉଚିତ ମନେ କରୁନି। ମାମଲାଟି ଖାରଜ ହେଇଗଲା। ମୋର ଆସିନାହିଁ ମୋର ସୁପ୍ରିମକୋର୍ଟରୁ ଏପର୍ଯ୍ୟନ୍ତ, ତ ୟା ଉପରେ ମନ୍ତବ୍ୟ ଦେବାଟା ଠିକ ହବ ନାହିଁ। ଯୋଉଟା କହିଛି ମୁଁ, ସୁପ୍ରିମକୋର୍ଟରୁ ଅର୍ଡର ଆସୁ, କଣ ଆସିଛି କଣ ନାହିଁ, ତା ଉପରେ ସମୀକ୍ଷା କରିକି ତା ଉପରେ ମୁଁ ମନ୍ତବ୍ୟ ଦେଇପାରିବି। ଆପଣମାନଙ୍କ ପାଖରେ ଅର୍ଡର ଅଛି?
ଅର୍ଡର ନାହିଁ ସାର୍।
ହଁ।
ବାର ବେଞ୍ଚର ୱେବସାଇଟରେ ଅଛି।
ହଁ, ବାହାର କରିକି ଆଣନ୍ତୁ। କଣ ଅର୍ଡରଟା ଅଛି ତ ଜଣା ପଡିବା କଥା ନା। ମୋର କିଛି ମତେ ଜଣା ହିଁ ନାହିଁ କେସ୍ ବିଷୟରେ କିଛି, କେସ୍ ବିଷୟରେ କି ସୁପ୍ରିମକୋର୍ଟର ଭର୍ଡିକ୍ଟ ବିଷୟରେ କି ସୁପ୍ରିମକୋର୍ଟର ଅର୍ଡର ବିଷୟରେ ମତେ କିଛି ଜଣା ନାହିଁ। ଦୁର୍ବ୍ୟବହାର କି କରିଛି ସେ?
ନାଇଁ, ଯାହା ବି ହେଇଥିଲା ଆପଣଙ୍କ ନାଁରେ।
ଦୁର୍ବ୍ୟବହାର ମୋ ନାଁରେ ଅଭିଯୋଗ ତ ସେ ପୋଲିସ ଥିଲା ବୋଲିକି, ଯେହେତୁ ବିଜେଡି ଗଭର୍ଣମେଣ୍ଟ ଥିଲା, ବିଜେଡି ଗଭର୍ଣମେଣ୍ଟ ସେଟା ଜାଣି ଶୁଣିକିରି ଗୋଟେ କେସ୍ ମୋ ନାଁରେ।
ଏ ଘଟଣାରେ ବେଲ୍ ପାଇଲେଣି ଆପଣ, ଆଣ୍ଟିସିପେଟରୀ ବେଲଟା?
ବେଲ୍ ତର ପ୍ରଶ୍ନ ଉଠୁନାହିଁ। ମୋ ନାଁରେ କେସ୍ ଦେଇଛନ୍ତି କି ନାହିଁ ଯେ ମୁଁ ଜାଣିନି, ତ ବେଲ୍ କେମିତି ମୁଁ ନେଇଯିବି?
ସୁପ୍ରିମକୋର୍ଟ ବି ଆବେଦନ କରିନାହାନ୍ତି ସୁପ୍ରିମକୋର୍ଟରେ କୌଣସି ମାମଲା?
ମୁଁ କୋଉ କୋଉ କେସରେ କେତେ, ମୋ ନାଁରେ 72 କେସ୍, ବିଜେଡି ଦୟାରୁ ମୋ ନାଁରେ 72 କେସ୍। କୋଉ କେସରେ ବେଲ୍ ଆଣୁଛି, କୋଉ କେସ୍ ବେଲ୍ ହଉନି, କିଏ ଯାଇଛି, କିଏ ଖବର ରଖୁଛି? ଏମାନେ ବିଜେଡି ବାଲେ ମତେ ଟର୍ଚର କରିବା ଲାଗି କେସ୍ ଦେଇଥିଲେ, ଟର୍ଚର କରିବା ଲାଗି କେସ୍ ଦେଇଥିଲେ। ସେଟାକୁ ଯଦି ବିଜେପି ଧରିବ କେସ୍ ବୋଲିକି, ତ ତାର ଉପାୟ କିଛି ନାହିଁ ନା। କଥା ହେଲା, ମୁଁ ମନ୍ତ୍ରୀ ହବା ପାଇଁ ଲାଳାୟିତ ନୁହେଁ, ଏକ। ଦୁଇ ନମ୍ବର କଥା ହେଲା ଯେ ଏଇ କେସ୍ ସହିତ ମନ୍ତ୍ରିମଣ୍ଡଳର କୌଣସି ସମ୍ପର୍କ ନାହିଁ। କେସ୍ କାହା ନାଁରେ ନାହିଁ, କେସ୍ ଯାହାର ନାଁରେ ନାହିଁ, ସେ ପଲିଟିକ୍ସ କରିବା ପାଇଁ ଅନଫିଟ୍ ଲୋକ। କେସ୍ ହବ, ଓପୋଜିସନ ପାର୍ଟିରେ କେସ୍ ହବ। ମୋର କକା ନାଁରେ ବି କେସ୍ ହେଇଯାଇଛି। ଦଳୀୟ କାର୍ଯ୍ୟକ୍ରମଟା କ୍ରିମିନାଲ, ଆପଣ ପୋଲିସ ସହିତ ସଂଘର୍ଷ ହବ। ପୋଲିସ ସେଟାକୁ ତମ ଦେଖ, ଗଭର୍ଣମେଣ୍ଟ ୱାର୍କିଂରେ ଡିଷ୍ଟର୍ବାନ୍ସ, ପୋଲିସକୁ ଆଟାକ୍, 307 ଏଇଟା ଦେଇଦବ ଓପୋଜିସନ ପାର୍ଟିକୁ। ତ ସେ 307 ତ ସେ ଜାଗାରେ ଲାଗିବାର କଥା ନୁହେଁ। ସବୁ ଗୁଡାକ ରାଜନୀତି ହେଲା। ତାର ଭିତରୁ ଏବେ 8ଟା 10ଟା କେସ୍ ଖାରଜ କରିସାରିଲେଣି ମାଜିଷ୍ଟ୍ରେଟ ମାନେ। ବୋଧହୁଏ ଆଉ 3-4 ମାସ ଭିତରେ ସବୁ କେସ୍ ଗୁଡାକ ମାଜିଷ୍ଟ୍ରେଟ ତାଙ୍କର ତରଫରୁ ଖାରଜ। ଦଳ ବୋଲି କିଏ? ମୁଁ ତ ଦଳ, ଆଉ ଦଳ ବୋଲି ମୋର ଉଦାହରଣ ମୁଁ ଯାହା କରିଥିଲି, ଯଦି ଗୋଟେ ପୋଲିସ ଜଣେ ସାଧାରଣ ଜନତାକୁ ବାଡ଼େଇବ, ସାଧାରଣ ଜନତା ବାଡ଼େଇବା କଥା, ପୋଲିସକୁ ଗୋଡେଇ ଗୋଡେଇ ବାଡ଼େଇବା କଥା। ମୁଁ ଏଇଟା ଏବେ ବି କହୁଛି, ପୋଲିସ ମାରିବ ଆଉ ଆମେ ଦେଖୁଥିବୁ, ଏଇଟା ହେଇପାରିବନି।
ଯେ ପୋଲିସ ବନ୍ଧୁକଟେ ଧରିଛି ବୋଲି ଦାଦାଗିରି ଦେଖେଇବ, ଏଟା ତ ମୁଁ ଟଲରେଟ୍।
ସେତେବେଳ ପର୍ଯ୍ୟନ୍ତ ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କର ମିଡ଼ିଆକୁ ଯେଉଁ ଉଦ୍ବୋଧନ। ଏବେ ଆପଣ ବିଚାର କରନ୍ତୁ, ସେ କେତେ ଦୂର ଠିକ୍ କରିଛନ୍ତି, କେତେ ଦୂର ଠିକ୍ କହୁଛନ୍ତି, କେତେ ଦୂର ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଗୁଡ଼ା ଗ୍ରହଣୀୟ ଏବଂ ଆପଣଙ୍କ ବିଚାରରେ ଏହା କେତେ ଦୂର ଠିକ୍, ତାହା ଆମକୁ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।